ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ତ ଆପଣ ମନ୍ଦିର ବ୍ଲଗ ଦେଖିଦେଇଥିବେ, ବହୁତ ହି ଭଲ ବ୍ଲଗଟି ହେଇଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ରେକମେଣ୍ଡେଡ଼ କରନ୍ତୁ ଦେଖିବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟାକୁ ଆଗକୁ ବଢ଼ାନ୍ତୁ। ଆଜି ହେଉଛି ସୋମବାର, ଶ୍ରାବଣ ମାସ ସୋମବାର। କିନ୍ତୁ ଗୋଟେ କାମ ଅଛି। କ'ଣ ନା, ଆମର ଗୋଟେ ଦୂର ସମ୍ପର୍କୀୟ ଭିଣେଇ ହେବେ, ଭାଇ ଜଣେ, ମୁଁ ତ ବଡ଼ ଭାଇ ବୋଲି ମାନେ। ତ ତାଙ୍କର ଗୋଟେ ପାଖରେ ଗୋଟେ ସେ ବହୁତ ବଡ଼ ହନୁମାନ ଭକ୍ତ। ଆଗକୁ ତାଙ୍କର ମୋର ଗୋଟେ ଜାଗାକୁ ଯିବାର ପ୍ଲାନିଂ କରୁଛୁ। ତାର ସବୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ମୁଁ ଆପଣଙ୍କୁ ତାର ପ୍ଲାନିଂଟା ବିଷୟରେ କହିବି। କିନ୍ତୁ ବର୍ତ୍ତମାନ ଯେହେତୁ ସିଏ ଜରିପୁଟ ବୋଲି ଗୋଟେ ଏରିଆ ଅଛି ଖୋର୍ଦ୍ଧାରେ, ସେଠି ଗୋଟେ ବହୁତ ହି ଭଲ ହନୁମାନ ମନ୍ଦିରଟା ଅଛି ପାହାଡ଼ ଉପରେ, ତା ନାଁ ଜରିପୁଟ ଏରିଆ। ଏବଂ ସେ ଏରିଆରେ ସେ ମନ୍ଦିରର ବହୁତ ନାଁ। ତ ସେ ଜାଗାରେ ସିଏ ଆଜି ଗୋଟେ ଅନ୍ନପ୍ରସାଦର ଆରେଞ୍ଜମେଣ୍ଟ କରିଛନ୍ତି। ତ ମୋତେ ଆଜି କହିଲେ କି ମୋ ସାଙ୍ଗମାନଙ୍କୁ 10-12 ଜଣ ଧରିକି ଅନ୍ନପ୍ରସାଦ ଆରେଞ୍ଜମେଣ୍ଟ କରୁଛି, ତୁ ବି ଆସିକି ପହଞ୍ଚେ। ତ ବର୍ତ୍ତମାନ ମୁଁ ଏଠୁ ବାହାରିଲି, ତାଙ୍କ ପାଖକୁ ଯିବି, ଅନ୍ନପ୍ରସାଦ କେମିତି କ'ଣ ହେଇଛି ଏବଂ ସେ ଏରିଆଟି କେମିତି କ'ଣ। ଯେହେତୁ ମୁଁ ଯାଉଛି, ମୁଁ କହିଲି ନାଇଁ, ମୋ ପରିବାର ଲୋକ ମଧ୍ୟ ଦେଖିବା ଦରକାର, ଯେଉଁମାନେ ଜାଣିନାହାନ୍ତି ସେ ବିଷୟରେ ଜାଣିବା ବି ଦରକାର। ଏ ବହୁତ ପାଖ, ଜଟଣୀଠୁ 10-12 କିଲୋମିଟର, ଭୁବନେଶ୍ୱରଠୁ 30-35 କିଲୋମିଟର। ତ ଆପଣମାନେ ଆସିକି ଆରାମସେ ବୁଲାବୁଲି କରିପାରିବେ। ପାହାଡ଼ ଉପରେ ଭଲ ପିକନିକ୍ ସ୍ପଟ୍ଟେ। ଏଇ ଶ୍ରାବଣ ମାସରେ ଖାସ୍ କରିକି ଆସନ୍ତୁ। ସାଧା ବାରଟା ବି ଅଛି, ସାଧା ମାସଟା ବି ଅଛି, ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମଜାମସ୍ତି, ତାର ଫୁଲ୍ ଟୋଟାଲ୍ ଏନ୍ଜୟ କରିବା। ଆଉ ଷ୍ଟେସନରେ ପହଞ୍ଚିଗଲି। ଲେଖା ହେଇଛି ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠ, ତନ୍ତମୁଣ୍ଡିଆ, ଜରିପୁଟ ହନୁମାନ। ଏଇଟା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ମଧ୍ୟ ଆସୁଛି। ଏଠି ସେଥିପାଇଁ ଡେଭଲପମେଣ୍ଟ କାମ ବହୁତ କରାହେଇଛି। ଏଇଟା ଦେଖିପାରୁଥିବେ, ଉପରକୁ ଟିକେ ପାହାଡ଼ର ଉପରଟା ପାହାଡ଼ ଅଛି, ସେ ଉପର ପାହାଡ଼ରେ ଯିବାକୁ ପଡ଼ିବ। ଉପରେ ଅଛି ମନ୍ଦିରଟା। ଆମେ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଅଛି, ରାସ୍ତାରେ ଉଠିକି ଆମେ ଉପରକୁ ଯିବା। ଚାଲନ୍ତୁ ଯିବା, ଉପରେ କ'ଣ ଆରେଞ୍ଜମେଣ୍ଟ ହେଇଛି ଦେଖିବା। ଉପରକୁ ଆସିଲି, ସମସ୍ତେ ଗାଡ଼ି ପାର୍କିଂ କରିଛନ୍ତି, ମୁଁ ବି ଏଠି ଗାଡ଼ି ପାର୍କିଂ କଲି। ଏଇଟା ହେଉଛି ମନ୍ଦିର, ଜରିପୁଟ ହନୁମାନ ମନ୍ଦିର। ଏଠି ହନୁମାନଙ୍କ ବିଷୟରେ କ'ଣ ଲେଖା ହେଇଛି ସବୁ। ଆଚ୍ଛା, ଏଠି ଡିଜେର ସୁବିଧା କରାହେଇଛି, ତା ସହିତ ଭୋଗ ଦୋକାନ କରାହେଇଛି। ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଟା ହେଉଛି ବିବାହ ମଣ୍ଡପ। ଉପରକୁ ଗଲେ ମୁଁ ଦେଖେଇବି, ବହୁତ ସୁନ୍ଦର କାମ ହେଇଛି। ତା ପୂର୍ବରୁ ମୁଁ ଏଠି ସାଇଡ଼ର ନେଚର ଭ୍ୟୁଟା ଦେଖିବା ପାଇଁ ଚାହୁଁଛି। ଏଇଟା ହେଉଛି ତାପଙ୍ଗ ମୁଣ୍ଡିଆ, ଯେଉଁଟା ଦେଖାଯାଉଛି। ଏଇଟା ଯେଉଁମାନେ ସବୁ ନାଁ ଶୁଣିଥିବେ ତାପଙ୍ଗର, ଯେଉଁଟା ବହୁତ ଫେମସ୍ ହେଇଥିଲା, ବହୁତ ପିଲାମାନେ ଆସୁଥିଲେ ବୁଲିବା ପାଇଁ। ସେଇଟା ହେଉଛି ଏଇ ସ୍ପଟ୍ଟା, ତାପଙ୍ଗ ମୁଣ୍ଡିଆ। ଓଡ଼ିଶାର ଗୋଟେ ଭଲ ଜାଗାଟା, ବର୍ତ୍ତମାନ ପିକନିକ୍ ସ୍ପଟ୍ ଗୋଟେ ହେଇଯାଇଛି। ତା ସହିତ ଏଇଟା ହେଉଛି, ଦେଖନ୍ତୁ, ଏଇଟା କହୁଥିଲି ବନଖଣ୍ଡ ଜଙ୍ଗଲଟା। ଏଇ ଜଙ୍ଗଲ ବର୍ତ୍ତମାନ ପାହାଡ଼ ଉପରେ ଅଛି। ଏଇ ଯେଉଁ ଦେଖାଯାଉଛି ଜାଗାଟା, ଏଇଟା ହେଉଛି ବରୁଣେଇ ମୁଣ୍ଡିଆ, ବରୁଣେଇ ପାହାଡ଼ ଯେଉଁଟା କହନ୍ତି ସେଇଟା। ତା ସହିତ ଏପଟେ ଗାନ୍ଧୀ ଆଇନଷ୍ଟାଇନ୍ କଲେଜ ମଧ୍ୟ ଦେଖାଯାଉଛି ଏଇଠି। ଯେଉଁମାନେ ଖୋର୍ଦ୍ଧା ଗାନ୍ଧୀ ଆଉ ଆଇନଷ୍ଟାଇନ୍ କଲେଜ ଜାଣିଛନ୍ତି, ସେମାନେ ଏଇଟା ଦେଖିପାରୁଥିବେ, ଦେଖାଯାଉଛି। ବହୁତ ହି ସୁନ୍ଦର ଜାଗା। ତା ସହିତ ଏପଟେ ମଧ୍ୟ ଯଦି ଦେଖିବେ, ଏଇଟା ହେଉଛି କ୍ଲିଅରଲି ଖୋର୍ଦ୍ଧା ଟାଉନ୍। ଯଦି ଏଇଟା ପୁରା କ୍ଲିଅର ଦେଖାଯାଉଛି ଖୋର୍ଦ୍ଧା ଟାଉନ୍। ବାକି ଏଠୁ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଏଇ ରାସ୍ତାରେ ଆସିଥିଲି, ଏଇଟା ସେ ରାସ୍ତା ଦେଖାଯାଉଛି। ଏଇଟା ହେଉଛି ଖୋର୍ଦ୍ଧା ଟାଉନ୍। ସେଇ ଯେଉଁ ପାହାଡ଼ ସବୁ ଦେଖାଯାଉଛି, ଡେରା, ଝୁମୁକା, ଚନ୍ଦକା ଜଙ୍ଗଲ ସେଇଟା ଦେଖାଯାଉଛି। ଆଉ ତା ସେପଟକୁ ଯେଉଁ ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଏଇଟା ହେଉଛି ଆମର ଯେଉଁ ଆମର ବୋଲଗଡ଼, ବେଗୁନିଆ, ଖଣ୍ଡପଡ଼ା, ନୟାଗଡ଼ ଏପଟକୁ ସବୁ ସେ ରାସ୍ତାଟା ରହିଛି। ପୁରା ଏମିତି ରହିଛି। ବହୁତ ସାରା ଏପଟେ ଏରିଆ ଅଛି, ବାଘମାରି, ଅଟ୍ରି, ବହୁତ ସାରା ଅଛି। ଆପଣମାନେ ଆସନ୍ତୁ ଏଠିକି, ବହୁତ ସୁନ୍ଦର ଜାଗା। ଆସିବେ ମୁଁ କହୁଥିଲି ବିବାହ ମଣ୍ଡପଟା ଦେଖାଯାଏ। ମୁଁ ଯାଇ ଦେଖିବା ବିବାହ ମଣ୍ଡପ କେମିତି ଦେଖାଯାଉଛି, ମନ୍ଦିର କେମିତି ଦେଖାଯାଉଛି। ସମସ୍ତଙ୍କୁ ଶିକ୍ଷା ପାଇଁ କରୁଛନ୍ତି। ଚାଲନ୍ତୁ ଆମେ ବି ଯିବା, ମଜାମସ୍ତି କରିବା, ବୁଲିବା। ଚପଲ ବାହାରେ ରଖିକି ଟିକିଏ ତୁମକୁ ପାହାଚରେ 20-22ଟା ପାହାଚ ଅଛି, ଚଢ଼ିବା ପାଇଁ ପଡ଼ିବ। ଏଇଟା ଠାକୁରଙ୍କର ଚୌକି ମଣ୍ଡପ ଦେଖାଯାଉଛି। ଫାଇନାଲି ମୁଁ ଉପରକୁ ପଳେଇଲି। ଏଇଟା ଗୋଟେ ଭଲ ଜାଗାଟା, ବସିବା ପାଇଁ ଜାଗାଟା ହେଇଛି। ଏଇଟା ଗୋଟେ ପାନ୍ଥ ନିବାସ ଗୋଟେ କରାଯାଇଛି। ଏଠି ଗୋଟେ ଠାକୁରଙ୍କର ଯେଉଁ ଯେଉଁ ସବୁ ଲୀଳା କରିଛନ୍ତି, ତାର ଗୋଟେ ଭଲ ସମ୍ପୂର୍ଣ୍ଣ ରାମାୟଣର ଗୋଟେ ଭଲ ଚିତ୍ରଟେ ଦିଆଯାଇଛି। ରାମ ଜନ୍ମ, ଜନ୍ମ ଉତ୍ସବ, ବାଲ୍ୟ ଉତ୍ସବ, ବାଲ୍ୟ ଲୀଳା, ଡାକଟା ବଧ, ରାମ ବନବାସ, ଲଙ୍କା ଦହନ ସବୁର ଗୋଟେ ଭଲ ଚିତ୍ର ମାଧ୍ୟମରେ ସବୁ ଜଣାପଡ଼ିଛି, ଦେଖାଯାଇଛି। ସୁନ୍ଦର ଜାଗାଟି। ଏଇଟା ଠାକୁରଙ୍କର ଜାଗାଟା, ଉପର ସ୍ପଟ୍ ସେପଟେ ସବୁ ବସିବା ପାଇଁ କରାହେଇଛି। ଏଠି ଅଫିସ୍, ଭୋଗ ଦୋକାନ। ଏଇଟା ହେଉଛି ଠାକୁରଙ୍କର ମନ୍ଦିର। ବର୍ତ୍ତମାନ ପହୁଡ଼ ସମୟ, ପହୁଡ଼ ପଡ଼ିଛି। ଠାକୁରଙ୍କର ଯଜ୍ଞ ବେଦୀ, ଏଠି ଯଜ୍ଞ ହୁଏ। ଠାକୁରଙ୍କର ପହୁଡ଼ ପଡ଼ିଯାଇଛି। ସୁନ୍ଦର ଚିତାଟେ। ଠାକୁରଙ୍କ ଚାରିପଟେ ବୁଲିଟେ ଦେଖିଦେବା। ଏଇଟା ମନ୍ଦିର କାର୍ଯ୍ୟାଳୟ କି କେଉଁ ସମୟରେ କ'ଣ କ'ଣ ହୁଏ ତାର ଗୋଟେ ସୂଚନା ଫଳକ ଏ ଜାଗାରେ ଅଛି। ବିବାହ ପାଇଁ କେତେ ପଇସା କ'ଣ ଦେବା ପାଇଁ ପଡ଼େ, ବ୍ରତଘର ପାଇଁ କ'ଣ ଦେବା ପାଇଁ, ତା ପାଇଁ ନିୟମ। ଭଲ ପିଇବା ପାଣିର ଭଲ ସୁବିଧା କରାହେଇଛି। ଆକ୍ୱାଗାର୍ଡ଼ର ହାତ ଧୋଇବା ପାଇଁ ବ୍ୟବସ୍ଥା, ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ଅଛି। ଯେଉଁମାନେ ଆସୁଛନ୍ତି ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ଅଛି। ଏଠି ଗୋଟେ ଗୁରୁଙ୍କର ଗୋଟେ ପ୍ରତିମୂର୍ତ୍ତି ବୋଧେ ଏ ଜାଗାର ସ୍ଥାପନା ସେ କରିଥିଲେ। ପରିଚୟ କରିବାକୁ ରାସ୍ତା ଲେଖା ହେଇଛି, ଟଏଲେଟ୍। ଏଠି ଠାକୁରଙ୍କର ଅଛି ଛୋଟ ମିନି ପାର୍କଟେ ଗଲେ ଚଳେ। ଠାକୁରଙ୍କର ଫୁଲ ବଗିଚା, ଏପଟେ ବଗିଚା ଦେଖାଯାଉଛି, ଫୁଲ ବଗିଚା, ଏଠି ଫଳ ବଗିଚା ଲାଗିଛି, ଏଠି କଦଳୀ ଗଛ ଲାଗିଛି। ହଁ, ଏଇ ପଛପଟେ ମଧ୍ୟ କିଛିଟା ଘର ଦେଖାଯାଉଛି। ଯେଉଁ ତନ୍ତମୁଣ୍ଡିଆ ଜରିପୁଟ ଗାଁ, ସେଇଟା ଦେଖାଯାଉଛି। ଏଇ ଗାଁଟା ଏ ମୁଣ୍ଡିଆକୁ ଲାଗିଛି। ଏପଟେ ରାସ୍ତା ମଧ୍ୟ ଗୋଟେ ଅଛି, ମୋତେ ଲାଗୁଛି ସେ ଗାଁକୁ ରାସ୍ତା ମଧ୍ୟ, ବା ଏପଟେ ଆଉ ଗୋଟେ କିଛି ମେଳା ମହୋତ୍ସବ ପାଇଁ ରାସ୍ତା ହେଇ ଗୋଟେ ସ୍ପଟ୍ଟେ ମଧ୍ୟ କରାହେଇଛି। ହଉ, ଏଇଟା ମନ୍ଦିର ପଛପଟ ଏଇଟା। ଆମେ ଟିକେ ଯିବା, ଦେଖିବା ଆଉ କ'ଣ କ'ଣ ଅଛି କ'ଣ ନାହିଁ। ପିଇବା ପାଣିର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାହେଇଛି। ଠାକୁରଙ୍କର ଜାଗାଟା, ଏଇଟା ଠାକୁରଙ୍କର ଯେଉଁ ମୁଁ କହୁଥିଲି ଫୁଲ ବଗିଚା, ସେ ଫୁଲ ବଗିଚାକୁ ରାସ୍ତା ବହୁତ ଡେଭଲପମେଣ୍ଟ କରାହେଇଛି। ହଁ, ଏଇ ପାହାଚରେ ମଧ୍ୟ ସେ ଗାଁକୁ ମଧ୍ୟ ରାସ୍ତା ଅଛି। ଯେଉଁମାନେ ଗାଁ ଲୋକ ଚାଲିକି ଆସିବାକୁ ଚାହିଁବେ, ସେପଟେ ଏପଟେ ପାହାଚ ପଟେ ଚାଲିକି ଆସିପାରିବେ। ଏଇଟା ଭଲ ବଗିଚାଟେ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି ବଗିଚାଟାକୁ। ଆଉ ତଳକୁ ଯାଇହେବନି ବା ଚାଲିକି ଉପରକୁ ଆସିହେବନି। ଠାକୁରଙ୍କର ଗୋଟେ ବରଗଛ ଅଛି। ସବୁ କେତେ କ'ଣ ବନ୍ଧାବନ୍ଧି ସବୁ ହେଇଛି ବରଗଛରେ। ଏଠି ବସିବା ପାଇଁ ଜାଗା। ଆରେ ବାଃ, କେତେ ସୁନ୍ଦର ମନ୍ଦିରଟା ହେଇଛି। ଲୋକମାନେ ବସିଛନ୍ତି, ସମସ୍ତେ ଆରାମ କରିଛନ୍ତି। ଆଉ ଆପଣମାନେ ଆସିଲେ ଏଠି ମଧ୍ୟ ବସିକି ବୁଝିପାରିବେ ଏସବୁ ଜାଗା। ଏଇ ଉପରେ ମଧ୍ୟ ଗୋଟେ ତଳକୁ ଯିବା ପାଇଁ ରାସ୍ତା ଅଛି। ରାଉଣ୍ଡ କରି ତା ବ୍ୟବସ୍ଥା କରାହେଇଛି। ଆମେ ତଳକୁ ଯାଇକି ଦେଖିବା। ଏଇଟା ଠାକୁରଙ୍କର ଉତ୍ସବର। ଆଉ କୋଉଠି?
କହିବ 10 କିଲୋ ଆମ୍ବୁଲ ଆଣିଲେ ଆମେ 550 ଟଙ୍କା ଦୋକାନ ସେଠି।
ହଁ, ଭଲ ଜାଗାଟା ହେଇଛି।
ହଉ 60, ହଉ ହଉ 60 60 ଦେବି। 10 କିଲୋ ଆଣିଲେ ଆମେ ପଇସା ଦେବି। କଥା ହବ କେତେବେଳେ? କଣ କରୁଛୁ? ଲୋକ ବହୁତ
ସଙ୍କଟ।
ଖାଇଲ କିଛି? କଣ ଖାଇଲ?
ହଁ, ମୋର ବି ଖାଇବା ବଢ଼ା ହେଇଗଲା, ମୁଁ ଖାଇଲି। ବାକି ସମସ୍ତେ ସେପଟେ ଖାଉଛନ୍ତି। ଆଉ ଖାଇଦେବା, ତାପରେ ବାକି କଥା କହିବା। ଭାଇ, ମୁଁ ଆସିକି ଏଠି ବଇଛି। ଲିଟରାଲି ଏଠି ଏତେ ସୁନ୍ଦର ପବନ, ମାନେ ଏଭଳିଆ ହେଉଛି, ଓହୋ! ନା, ତଳେ ଏତିକି ପବନ ନାହିଁ, ସିରିୟସଲି ଉପରେ ଏତେ ଜୋରସେ ପବନ ହେଉଛି। ମୁଁ ଖାଇକି ଆସି ବସିଛି। ମୁଁ ଜାଣିନି ବି ଆପଣଙ୍କୁ ମୋ କଥା ଶୁଣାଯାଉଛି ନା ନାହିଁ, କାରଣ ବହୁତ ଜୋରେ ପବନ ହେଉଛି, ନିଦ ହେଇଯିବ। ଖରା ନାହିଁ, ଏତେ ସୁନ୍ଦର ପରିବେଶ। ଦେଖନ୍ତୁ, ମୁଁ ଖାଇକି ଆସି ବସି ପଡ଼ିଛି। ଏଇଠି ଗୋଟେ ଚେୟାରଟେ ଥିଲା, ସେ ଚେୟାରରେ ବସି ପଡ଼ିଛି ପୁରା ଶାନ୍ତିରେ। ଯିଏ ଯାହା ବାଟରେ ଗଡ଼ୁଛନ୍ତି, ମୁଁ ଏଇଠି ଆସି ବସି ପଡ଼ିଛି ଶାନ୍ତିରେ ଟିକେ। ପବନ, ଓଫ୍, ଏଇ ଲେବୁଲର ପବନ ହେଉଛି ଅଲଗା ପ୍ରକାର, ପୁରା ପୁରା ଶାନ୍ତି। ତ ଜାଗାଟା କିନ୍ତୁ ଯାହା କୁହନ୍ତୁ, ଏ ପାଖରେ ବି ଏତେ ସୁନ୍ଦର ଜାଗା ଥିଲା, ମୁଁ ବି ଏଇ ଜାଗାଟାକୁ ଏକ୍ସପ୍ଲୋର କରିପାରିନଥିଲି। ଯାହା ହଉ, ଆଜି ଆସିଲି, ଦେଖିଲି। ମୁଁ ଚାହୁଁଛି ଆପଣମାନେ ବି ଆସନ୍ତୁ, ଜାଗାଟା ଅନୁଭବ କରନ୍ତୁ। କାଲି ମଙ୍ଗଳବାର, ବହୁତ ସଂଖ୍ୟାରେ ଲୋକ ଏଠି ହେଉଛନ୍ତି। ଆପଣ ଆସିପାରିବେ, ରୋଷେଇବାସ କରିପାରିବେ, ଠାକୁରଙ୍କ ପାଖରେ ଏଠି ବସିପାରିବେ। ଭଲ ହେଉଛି। ଏବେ କ'ଣ 1 ତାରିଖରୁ 108 ତାରିଖ ଦିନ ଗୋଟେ 108ର ହନୁମାନ ଚାଳିଶା ଏଠି କରିବାର ଅଛି। ଯଦି ଆପଣ ଚାହିଁବେ, ବହୁତ ମାତ୍ରାରେ ଲୋକ ଆସିବେ, ଆପଣ ମଧ୍ୟ ଆସିପାରନ୍ତି। ବିଦାୟ ନେବା, ଯିବାର ସମୟ। ମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ସେମାନେ ନିହାତି ଭାବରେ ଲାଇକ୍ କରିବେ, ଆପଣଙ୍କର ଆଶୀର୍ବାଦ ଜଣାଇବେ। ତ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ହେଲେ ଭୁଲିବେନି। ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲିଟି ବଡ଼ ହେବ, ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଏମିତି ଆଣିବା। ଆଉ ଥରେ ସେଇ କଥା କହିବି, ଜାଗାଟି ଆସନ୍ତୁ। ଗୁଗଲ୍ ମ୍ୟାପ୍ରେ ମୁଁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରି ମଧ୍ୟ ପକାଇ ଦେଉଛି, ଆପଣମାନେ ଜାଣିପାରିବେ ଗୁଗଲ୍ ମ୍ୟାପ୍ରେ। ଲାଇକ୍ କରିକି ଆପଣଙ୍କର ସପୋର୍ଟଟା ନିହାତି ଭାବେ ଜଣାନ୍ତୁ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।